ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। 3.3 କୋଟି ଏବେ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା କୋଭିଡ ସହାୟତା ପ୍ରଦାନ କରିବାକୁ ନେଇ ସରକାର ସ୍ଥିର କରିଛନ୍ତି। ସୂଚନା ଅନୁସାରେ, ଆଗକୁ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ 3.5 କୋଟି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା କୋଟି ଟଙ୍କାକୁ ନେଇ ପ୍ରଦାନ କରିବେ ସରକାର। ତେବେ ଏହିଭଳି ଭାବେ ସରକାର ମୋଟ 35 କୋଟି ଟଙ୍କା ବ୍ୟୟ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଜି ପ୍ରଧାନମନ୍ତ୍ରୀ 1000 କୋଟି ଟଙ୍କା ଟ୍ରାନ୍ସଫର କରିବେ। ଗ୍ରାମାଞ୍ଚଳରେ ପାଖାପାଖି 16 ଲକ୍ଷ ମହିଳା ହେବେ ଉପଯୁକ୍ତ। ସୂଚନା ଅନୁସାରେ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହିଳାଙ୍କ ଏକ ବଡ଼ ଗିଫ୍ଟ ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଆଜି ପିଏମ୍ ଦୀନଦୟାଲଙ୍କ ଅନ୍ତ୍ୟୋଦୟରେ ଏକ ଯୋଜନା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଏଚ୍ଏଫ୍ସିକୁ ନେଇ 1000 ଟଙ୍କା ଟ୍ରାନ୍ସଫର କରିବେ। ଏହା ଫଳରେ ଦେଶରେ ଗ୍ରାମ ଅଞ୍ଚଳରେ ବାସ କରୁଥିବା ପ୍ରାୟ 16 ଲକ୍ଷ ମହିଳା ଉପଯୁକ୍ତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା, ଅସ୍ମିତା କଲିଂ ସହିତ 81 ଟଙ୍କା ମଧ୍ୟରେ ରିଚାର୍ଜ ଯୋଜନା ଆରମ୍ଭ କରିଛି। ଜିଓ ମିଳିବ ଡାଟା। ଗତ ମାସରେ ରିଲାଏନ୍ସରେ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ସେମାନଙ୍କ ପ୍ରିମିୟମ୍ ଚାର୍ଜ ଏବେ ଯୋଜନାଗୁଡ଼ିକ ଶୁଳ୍କ ହାର ବୃଦ୍ଧି କରିଥିଲେ। ବର୍ତ୍ତମାନ ସମସ୍ତ ପ୍ରମୁଖରେ ଟେଲିକମ୍ପାନୀ ଗୁଡ଼ିକ ସେମାନଙ୍କ ଗ୍ରାହକଙ୍କ ଖୁସି ଖବର ପାଇଁ ନୂତନ ବଜେଟ୍ ଚାର୍ଜ ଉପରେ ଯୋଜନା ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ନୂଆ ଢାଞ୍ଚାରେ ମେଟ୍ରିକ ପରୀକ୍ଷା। ଜାନୁଆରୀ 5ରୁ ସମେଟିଭରେ ଏକ ପରୀକ୍ଷା ଦେବାକୁ ନେଇ 5,71,000 ଅଧିକ ଛାତ୍ରଛାତ୍ରୀ। ସୂଚନା ଅନୁସାରେ, ମେଟ୍ରିକ ପରୀକ୍ଷା ଲାଗି ଚଳିତ ବର୍ଷ ମେଟ୍ରିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଜାରି ହୋଇଥିବା ନୂତନ ବ୍ୟବସ୍ଥା ଆଧାରରେ ସମେଟିଭରେ ଏବେ ଆସିଷ୍ଟାଣ୍ଟ ଏକ ପରୀକ୍ଷା ପର୍ଯ୍ୟନ୍ତ ନେଇ ସୂଚନା ରହିଛି। ଆସନ୍ତା 5 ତାରିଖରୁ ଆରମ୍ଭ ହେବ। ଦଶମ ଶ୍ରେଣୀରୁ ପଢ଼ୁଥିବା ରାଜ୍ୟରେ ମୋଟ 5,71,935 ଜଣ ଛାତ୍ରଛାତ୍ରୀ, 3063 ଜଣ ସେଣ୍ଟରରେ ଏହି ପରୀକ୍ଷାକୁ ନେଇ ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି।